Hello friends, good morning, welcome back to my YouTube channel Rupali Lifestyle. ମୁଁ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନ୍ୟୁ ବ୍ଲଗ୍ରେ। ତ ଆପଣମାନେ ତ ଦେଖିଛନ୍ତି, ଆମେ ଆସି କାଲି ରାତିରେ ଆମେ ଆସିଲୁ। ଆସିକି ସକାଳେ ଆଜି କୋଲକାତାରେ ପହଞ୍ଚିଛୁ। ତ ପହଞ୍ଚିକି ଶୋଇପଡ଼ିଥିଲି ଆଉ ଉଠିଲା ବେଳକୁ 5ଟା ବେଳେ ଆସିକି ପହଞ୍ଚିକି ରୁମ୍ରେ ଶୋଇଥିଲି। ଉଠିଲା ବେଳକୁ ହେଲାଣି ତଥାପି 11ଟା 12ଟା ପାଖାପାଖି। ନିଦ ତ ଭାଙ୍ଗିଲାନି ସକାଳୁ ଉଠିବା ପାଇଁ। ଆଉ ଯେହେତୁ ଆମେ ବସ୍ରେ ଆସିଥିଲୁ, ମାନେ ବାହାରୁ ଶୋଇବା ପାଇଁ ଏତେ ଠିକ୍ଠାକ୍ ଲାଗିଲାନି ଆଉ ଠିକ୍ସେ ଶୋଇ ହେଇନଥିଲା। ତ ଆସିକି ଆମେ ଘରେ ପୁଣି ଶୋଇଥିଲୁ। ଆଉ ତଥାପି 12ଟା 12:30 ହେଲାଣି ଉଠିଲା ବେଳକୁ। ଆଉ ଘରର ଅବସ୍ଥା କିଛି ଏମିତି ଥିଲା, ଦେଖନ୍ତୁ। ଆଉ ମାନେ ମା ତାର ଯାଇକି ତାର ସକାଳୁ ଉଠିକି ଯାହା ତାର ଗାଧୁଆ ପାଧୁଆ କରି ଠାକୁର ପୂଜା ସାରି ରୋଷେଇ କରିଦେଇଛି, ଯେହେତୁ ବାପା ଖାଇକି ଯିବେ। ଆଉ ସକାଳୁ କିଛି ମାନେ ଆମେ ଆସି ଯେହେତୁ ସକାଳୁ ପହଞ୍ଚିଛୁ, ଆଉ କିଛି ମାଛ ଫାଛ କି କିଛି ଆଣିନାହାନ୍ତି। ଆଉ ଖାଲି ଅଣ୍ଡା ତରକାରୀ କରିଦେଇଛି, ଏମିତି ବାଇଗଣ ଟମାଟୋ ପୋଡ଼ି ଦେଇଛି, ଯାହା ଯେମିତି କରି ଖାଇଦେବା ପାଇଁ। ଆଉ କାହାକୁ ତ ସକାଳୁ ଜାଣିଥିବେ, ଉଠିକି ବୁଲାବୁଲି କରିକି ଆସିଲେ ଯେମିତି ବିରକ୍ତ ଲାଗୁଥିବ, ଉଠିକି କାହାକୁ ଇଚ୍ଛା ହେବନି। ମା ତାର ଯାହା ଯେମିତି ହଉ କରିଦେଇଛି। ଆଉ ସେ ମାଉସୀ ବି ତାଙ୍କର ଆସିଥିଲେ ସକାଳୁ, ସବୁ କାମ ସାରିଦେଇକି ପୋଛାପୋଛି କରିଦେଇକି ଯାଇଛନ୍ତି। ତ ମା ତାର ସବୁ କାମ ସାରିଦେଇଛି। ମୁଁ ଉଠିକି ବ୍ରସ୍ ଫ୍ରସ୍ କରିକି ଗାଧେଇ ପଡ଼ିକି ପଳେଇ ଆସିଲି ଖାଇବା ପାଇଁ। ଏଇଠି ତାଙ୍କର ମା ତାର ଭାତ, ଅଣ୍ଡା ତରକାରୀ ଆଉ ଟମାଟୋ ବାଇଗଣ ଦଳା କରିଥିଲା। ଆଉ ବାପା ତାଙ୍କର ଖାଇବେ ବୋଲି ଆଗେ ବାପାଙ୍କ ପାଇଁ ବାଢ଼ିଦେଲା। ବାପାଙ୍କର ଲେଟ୍ ହେଲାଣି, ବାପା ଖାଇକି ଯିବେ ବୋଲି ଏଇଠି ସେ ବାପାଙ୍କର ଫାଷ୍ଟ ବାଢ଼ୁଥିଲା। ଆଉ ତାପରେ ଏତେ ମାନେ ଆମକୁ ପୁରା ଏତେ ବିରକ୍ତ ଲାଗୁଥିଲା, ମାନେ ଏତେ ବୁଲାବୁଲି କରିକି ଆସୁଛୁ, ତା ଭିତରେ ଶୋଇଲେ ସାଙ୍ଗେ ଯେତେ ଶୋଇଲେ ବି ଜାଣିଥିବେ, ରାତିର ଗୋଟେ ଅନିଦ୍ରା ହେଇକି ଆସିବେ ମାନେ ଆଉ ଯେତେ 2 ଦିନ ଶୋଇଲେ ବି ଭଲସେ ହେବନି। ରାତି ନିଦଟା ରାତି ନିଦ, 2 ଦିନ ହଉ କି 3 ଦିନ ହଉ, ଯେତେ ଶୋଇଲେ ବି ପୁରା ନିଦ ଗୋଟେ କମ୍ପ୍ଲିଟଲି ହେବନି। ଆଉ ସେମିତି ପୁରା ଗୋଟେ ଚିଡ଼ଚିଡ଼ା ଲାଗୁଥିବ। ଆଉ ଯାହା ଯେମିତି ହଉ, ଆଉ ସକାଳୁ ଉଠିକି ସେ ତାର ରୋଷେଇଟା କରିଦେଇଛି, ଆଉ ଏତିକି ଭାରି ବଡ଼ କଥା। ଆଉ ଉଠିବାକୁ ତ ଆମକୁ ଇଚ୍ଛା ହିଁ ହେଉନଥିଲା। ମୁଁ ତ ଟୋଟାଲ୍ ସେଇ 12ଟା 12:30ରେ ହିଁ ଉଠିଲି। ଆଉ ବାପା ବି ସେଇ ସେମିତି ଉଠିଲେ। ଉଠିକି ଆମେ ଆମର ବ୍ରସ୍ କରିକି ଖାଇବାକୁ, ମାନେ ଗାଧୁଆ ପାଧୁଆ ସାରିକି ଖାଇବାକୁ ଆସିଲୁ। ଆଉ ଆଜି କିଛି ବ୍ରେକଫାଷ୍ଟ ଖିଆ ହେଇନି, ଯେହେତୁ କେହି ଉଠି ନଥିଲୁ, ତ ଏକାଥରକେ ଲଞ୍ଚରେ କାମ ଚଳିଗଲା। ଏଇଠି ଫାଷ୍ଟ ସେ ବାପାଙ୍କର ବାଢ଼ି ଦେଇଛି। ବାପା ଖାଇକି ଗଲା ପରେ ଆମେ ଖାଇବୁ। ଆଉ ମୁଁ ଟିକେ ଉଠିକି ଯେଉଁ ଚାହା ଟିକେ ପିଇ ଦେଇଥିଲି, ମୁଣ୍ଡ କ'ଣ ହେଉଥିଲା ବୋଲି, ଆଉ ସେଥିପାଇଁ ମୁଁ କହିଲି ବାପା ଖାଇକି ଯାଇସାରନ୍ତୁ, ଆମେ ଖାଇଦେବା ଦୁଇ ଜଣ। ଆଉ ତାଙ୍କର ବାପା ତାଙ୍କର ଏଠି ଫୋନ୍ରେ କଥା ହେଇକି ଟିକେ ବ୍ୟସ୍ତ ଥିଲେ, ଫୋନ୍ରେ କଥା ହେଉଥିଲେ। ଆଉ ଏପଟେ ତରତର ହେଉଥିଲେ ଖାଇକି ଯିବେ ବୋଲି। ଆଉ ଖାଇବା ବି ସବୁ ପୁରା ଗରମ ଗରମ ସାଙ୍ଗେ ସାଙ୍ଗେ ହେଇଛି, ଆଉ ସେ ଥଣ୍ଡା ବି ହେଉନି। ଆଉ ଫ୍ୟାନ୍ ତ ଦେଲେ ଜାଣିଛନ୍ତି ସାଙ୍ଗେ କେତେ ଜୋର ଥଣ୍ଡା, ମାନେ ଓଡ଼ିଶାରେ ତ ଏତେ ବି ଥଣ୍ଡା ନାହିଁ, ବହୁତ ଥଣ୍ଡା ପଡ଼ୁଛି ଏପଟେ। ବହୁତ ମାନେ ବହୁତ ଥଣ୍ଡା ଏପଟେ ପଡ଼ୁଛି। ମୁଁ ମାନେ ଗଙ୍ଗାଟା ଏଇପଟରେ ରହୁଛି ଯେହେତୁ କୋଲକାତା ପଟରେ, ସେ ତ ସେଥିପାଇଁ ବେଶୀ ଥଣ୍ଡା ଏଇପଟକୁ ହିଁ ରହୁଛି। ଆଉ ଓଡ଼ିଶାରେ ସମୁଦ୍ର ପଟଟା, ସମୁଦ୍ରରେ ଏତେ ଥଣ୍ଡା ରୁହେନି। ଆଉ ତାପରେ ଦେଖନ୍ତୁ, ସେ ଟମାଟୋ ବାଇଗଣଟାକୁ ଗୋଟେ ବଢ଼ିଆ ପାଗ କରିକି ଦଳିଦେଲା। ଆଉ ତା ଦେହରେ ଟିକେ ଧନିଆ ପତ୍ର ପଡ଼ିଥିଲେ ଭଲ ଲାଗିଥାନ୍ତା, କିନ୍ତୁ ସେ ଯେହେତୁ ଧନିଆ ପତ୍ର ଖାଏନି, ଆମର ଧନିଆ ପତ୍ର କେଉଁଥିରେ ଏତେ ଜିନିଷରେ ପଡ଼େନି। ଆଉ ସେଇଟା ଆମର ଆମେ ଯେମିତି ଧର ଆମେ ଖାଇବୁ, ସେଇଟା କେବଳ ଆମେ କରୁ, ଆଉ ନହେଲେ ସେ ଯେଉଁଟାରେ ଖାଏ ସେଟାରେ ଆଉ ଧନିଆ ପତ୍ର ଆଉ ପକା ହୁଏନି। ଆଉ ତାପରେ ଏଇଠି ତାଙ୍କର ବାପା କହିକି ଖାଉଥିଲେ, କଥା କ'ଣ ଗୋଟେ ଏମିତି କହିକି ତାଙ୍କର ଖାଉଥିଲେ। ଆଉ ଖାଇବାଟା ବି ଅଣ୍ଡା ଝୋଳଟା ଭଲ ଲାଗୁଥିଲା। 3-4 ଦିନ ହେଲାଣି ଯେହେତୁ ଆମେ ବାହାରେ ଖାଉଥିଲୁ, ଘରୋଇ ଖାଇବା ଏଇ ସାଙ୍ଗେ ଭାତ ଡାଲି ଆଳୁ ଚକଟା ହେଇଥିଲେ ବି ସେତିକି ତ ବଢ଼ିଆ ଲାଗୁଥିବ, ଜାଣିଥିବେ। ଆଉ ଘର ଅବସ୍ଥା ତ କେମିତି ଅଛି ଦେଖିଲେ, ମୁଁ ଫାଷ୍ଟ ଭିଡ଼ିଓ ଷ୍ଟାର୍ଟିଂରୁ ହିଁ ଦେଖେଇ ଦେଇଛି। ଏଠି ଦେଖନ୍ତୁ, ବିଛଣା ଫିଛଣା କିଛି ବନା ହେଇନି, ଯାହା ଯେମିତି ଏପଟ ସେପଟ ହେଇକି ସବୁ ପଡ଼ିଛି। ବହୁତ ସାରା କାମ ଅଛି। ମାନେ ମା ତାର ଖାଇ ପିଇ ସାରିଲା ପରେ ତାର ଯାହା ଯେମିତି ପାରିବ ଯେତିକି କରିବ। ଆଉ ବହୁତ ନହେଲେ କାମ ଅଛି, ମାନେ ଯାହା ବି ସବୁ ଜିନିଷ କିଣାକିଣି ହେଇକି ଆସିଲା, ସେଗୁଡ଼ା ସବୁ ରହିବ। ଆଉ ସକାଳୁ ତାଙ୍କର ବାପା ତାଙ୍କର ଯାହା ଯାଇକି ପରିବାପତ୍ର ଯାହା ସବୁ ଜିନିଷ ନେଇ ଆସିଲେ, ସେଗୁଡ଼ା ବି ସବୁ ମାନେ ଫ୍ରିଜ୍ରେ ରହିବ, ସବୁ ବାଗାବାଗି ହେଇକି ରହିବ। ଆଉ ଡ୍ରେସ୍ ଫ୍ରେସ୍ ବି ଆମେ ଯେଉଁଗୁଡ଼ା ସବୁ ପିନ୍ଧା ପିନ୍ଧି କରୁଥିଲୁ, ସେଗୁଡ଼ା ବି ସବୁ ଧୁଆ ଧୁଇ ହେଇକି, ସେ ଯେଉଁ ମାଉସୀ ଆସନ୍ତି ସେ ସବୁ ସଫାସଫି କରିଦେଇଛନ୍ତି, ସେଗୁଡ଼ା ଶୁଖେଇ ଦେଇଛନ୍ତି, ଖାଲି ତୋଳା ହେବ, ଭଙ୍ଗା ଭଙ୍ଗି ହେଇକି ରହିବ ସବୁ ଦୁନିଆ, ମାନେ ସେ କାମ ବି ସବୁ ଅଛି ଆହୁରି। ଆଉ ଏପଟରେ ଖରା ବି ଏତେ ପଡ଼ୁନାହିଁ। ଖରା ବୋଧେ ମୋତେ ଲାଗୁଛି କି 2-3 ଦିନ ପାଖାପାଖି ହେଲାଣି ଆସୁ ହିଁ ନାହିଁ। ଆଉ ତ ସେପଟରେ ଯାଇ ଥିଲାବେଳେ ଯାହା ଖରା ଟିକେ ଜଣାପଡ଼ୁଥିଲା, ଆଜି ଏଠି ଏପଟକୁ ଟୋଟାଲ୍ ଏତେ ଖରା ନାହିଁ। ଆଉ ଆମର ଢେର ସାରା ସବୁ ସଫାସଫି ହେଇକି ଶୁଖା ହେଇଛି। ଆଉ ଏଇଠି ମୁଁ ମୋର ତା ଭିତରେ ବାପାଙ୍କ ଖାଇବା ସରିଗଲା। ଆଉ ଆମେ ଆମର ଏଇଠି ବସିଲୁ ଖାଇବା ପାଇଁ। ଆମେ ଏଇଠି ବସିଲୁ, ମୁଁ ମୋର ଏପଟେ ବସିଗଲି, ମା ତାର ସେପଟେ ବସିଲା ଖାଇବା ପାଇଁ। ଆଉ ଜାଣିଥିବେ, ମାନେ ଏତେ ଖାଇବାଟା ଭଲ ଲାଗୁଥିଲା। 2-4 ଦିନ ହେଲାଣି ବାହାରେ ଖାଇକି ମନପସନ୍ଦର ଖାଇବା ଟିକେ ଘରେ ବନେଇ ଖାଇଲା ବେଳକୁ, ମାନେ ମା ତାର ଯାହା ଘରେ ଖାଇବା, ଘର ଖାଇବାଟା ଘର ଖାଇବା ଯେତେ ଯାହା ହଉ, ଆଉ ଏତେ ବଢ଼ିଆ ଲାଗୁଥିଲା। ଆଉ ଯେମିତି ଟିକେ ରାଗ ରାଗ ଖାଇବାକୁ ଇଚ୍ଛା ହେଉଥିଲା, ଯେମିତି ଖାଇବାକୁ ଇଚ୍ଛା ହେଉଥିଲା, ମା ତାର ସେମିତି ହିଁ କରିଥିଲା। ଆଉ ଆମେ ଆମର ଖାଇଲୁ ଏଇଠି।
ଖାଇସାରିକି ଟିକେ ରେଷ୍ଟ ନେବୁ। ରେଷ୍ଟ ନେଇକି ସନ୍ଧ୍ୟାବେଳକୁ ଟିକେ ମାର୍କେଟ ଯିବାର ଅଛି। କ'ଣ ଫୁଲ ଫୁଲ ସରିଯାଇଛି, ମାନେ ଠାକୁରଙ୍କ ପାଇଁ ସେଇଗୁଡ଼ା ଆସିବ, ଆଉ କ'ଣ ଏମିତି ଆଉ କିଛି ଜିନିଷ ଆସିବ, ତ ଆମେ ଯିବୁ। ତାପରେ ଦେଖନ୍ତୁ କ'ଣ ହେଉଛି ଏଇଠି। ଏଇଠି ଆମର ଆମେ ଖାଇବା ଖାଉଛୁ ତ ଦେଖିଲେ ଆପଣମାନେ ପ୍ରାୟ ସେତେବେଳକୁ ଆମେ ଯେତେବେଳେ ଭିଡ଼ିଓ ପୋଷ୍ଟ କରିଥିବୁ ନିହାତି ଖାଇ ସାରିଥିବେ। ଆଉ ତାପରେ ଏଇଠି ମୁଁ ଟିକେ ଶୋଇପଡ଼ିଥିଲି। ତାପରେ ଉଠିକି ବହୁତ ତ ଥଣ୍ଡା ଲାଗୁଥିଲା, ଉଠିକି ଟିକେ ମିଠା ଖାଇବା ପାଇଁ ଇଚ୍ଛା ହେଲା। ତ ଆମେ ଏଇଠି ମାଆର ମୋର ବସିକି ଟିକେ ମିଠା ଖାଇବୁ ବୋଲି ମୁଁ ମିଠା ବାହାର କଲି। ମିଠା ଫ୍ରିଜ୍ରୁ ବାହାର କରି 10-15 ମିନିଟ୍ ରଖିକି ତାପରେ ଖାଇବି, ଯେହେତୁ ଟିକେ ବେଶୀ ଥଣ୍ଡା ଥିବ। ତାପରେ ଆମର ସେ ମାଉସୀ ଆସିଥିଲେ, ବାସନ ଫାସନ ଧୋଇକି ଗଲେ। ମୁଁ ତାଙ୍କୁ କହିଲି ମାଉସୀ ଟାଟା, ମାଉସୀ କହିଦେଇ ଗଲେ ଟାଟା। ଆଉ ତାପରେ ଏଇଠି ମିଠାଟା ବାହାରକୁ କାଢ଼ିକି ରଖିଥିଲି। ଆଉ ଟିକେ 10-15 ମିନିଟ୍ ନ ରଖିଲେ ବହୁତ ମାନେ ଥଣ୍ଡା ହେଇଯାଇଥାଏ ନା, ଖାଇ ହୁଏନି। ଆଉ ତାପରେ ଏଇଠି କାଢ଼ିକି ରଖିକି ମୁଁ ଟିକେ ଖାଇଛି, ଆଉ ମାଆକୁ ବି ଡାକିକି ଟିକେ ଦେଲି ଖାଇବା ପାଇଁ। ମିଠାଟା ଆକ୍ଚୁଆଲି ବାପା ତାଙ୍କର ଆଣିଥିଲେ, 2 ଦିନ 3 ଦିନ ହେଲାଣି ସେ ଆଣିଥିଲେ, କିନ୍ତୁ ଆମେ ତ ପଳେଇଥିଲୁ। ଯେହେତୁ ପଳେଇଥିଲୁ, ସେ ତାଙ୍କର ଫ୍ରିଜରେ ରଖିଦେଇ, ମାନେ ଯେଉଁ ରଖିଦେଇକି ଯାଇଥିଲୁ, ମନେ ନଥିଲା ଖାଇବା ପାଇଁ, ଆସିଲା ପରେ ମନେ ପଡ଼ିଲା। ଆଉ ତାପରେ ସେ ମିଠା ଟିକେ ଖାଇଦେଲୁ ମାଆର ମୋର 2 ଜଣ। ଆଉ ତାପରେ ତ ଦେଖିଥିଲେ ଯେଉଁ ପୁରୀରୁ ଯେଉଁ ଆଣିଥିଲୁ ଖଜା ଯେଉଁଟା, ସେଇଟା ବି ଥିଲା, ତାକୁ ବି ଟିକେ ଖାଇବା ପାଇଁ ମନେ ପଡ଼ିଲା। ଆଉ ସେଇଟା ମୋତେ ବଢ଼ିଆ ଲାଗେ ଆକ୍ଚୁଆଲି ଖାଇବା ପାଇଁ। ତାପରେ ଏଇଠି ମାଆର ମୋର 2 ଜଣ ବସିକି ଖାଉଥିଲୁ। ଖାଇସାରିଲା ପରେ ଆମର ଟିକେ ମାର୍କେଟ ଯିବାର ଥିଲା, ମାନେ ମାର୍କେଟ ମାନେ ଏଇ ତଳକୁ ହିଁ ଯିବାର ଥିଲା, କିଛି ଅଳ୍ପ ଜିନିଷ ଆଣିବାର ଥିଲା। ସେ ମେନ୍ ହେଉଛି କି ଠାକୁର କାଲି ଯେଉଁ ଠାକୁର ପୂଜା ପାଇଁ ଫୁଲ ସରିଯାଇଥିଲା, ସେଇ ଫୁଲ ହିଁ ଆସିବାର ଥିଲା। ଯେହେତୁ ଆମେ ନଥିଲୁ 2-4 ଦିନ ହେଲାଣି, ତ ବାପା ତାଙ୍କର ଯାହା ଆଣିକି ଯେମିତି ରଖିଥିଲେ ସେସବୁ ସରିଗଲାଣି, ତ ସିଏ ଆଉ ସକାଳୁ ଆଜି ଆଣିନାହାନ୍ତି, ତାଙ୍କର ମନେ ନାହିଁ, ତ ଆମେ ହିଁ ଯିବୁ। ଆଉ ଏଇଠି ମୁଁ ସେ ଯେଉଁ କହୁଥିଲି ଯେଉଁ ପୁରୀରୁ ଯେଉଁ ଖଜା ଆଣିଥିଲି, ସେଇଟା କାଢ଼ିଲି, କାଢ଼ିକି ମୁଁ ଟିକେ ଖାଇଦେଲି। ଆଉ ତାକୁ ତ ଜାଣିଥିବେ, ଗୋଟେ ଖାଇଲେ ମାନେ ଗୋଟେ ତ ଖାଇପାରିବେନି, ଅଧା ଖାଇଲେ ହିଁ ପାଟି ବାନ୍ଧିଯିବ। ତ ଏଇଠି ମୁଁ ଦେଖାଉଥିଲି ସେଇ ପ୍ୟାକେଟ୍ଟା। ଆଉ ତାପରେ ଏଇଠି ମୁଁ ଟିକେ ଖାଇକି ମାଆକୁ ଟିକେ ଦେଇଦେଲି। ମୁଁ କହିଲି ତୁ ଏତିକି ଖାଇଦେ, ମୁଁ ଆଉ ଖାଇପାରିବିନି। ତାପରେ ଏଇଠି ଆମେ ଖାଇ ପିଇ ସାରିକି ପଳେଇଲୁ, ଟିକେ ତଳକୁ ଯିବୁ କହୁଥିଲି। ଆଉ ଆମେ ଏଇଠି ତଳକୁ ଯାଉଛୁ, ଯିବୁ 2 ଜଣ ବାହାରିକି ଚାଲିଲୁ ଆଉ ମାର୍କେଟ ଯିବୁ ବୋଲି। ଥଣ୍ଡା ତ ବହୁତ ଜୋର ବି ଲାଗୁଥିଲା। ମୁଁ ତ ମୁଣ୍ଡ ଫୁଣ୍ଡ କିଛି କୁଣ୍ଡେଇବାକୁ ମୋତେ ଆକ୍ଚୁଆଲି ଇଚ୍ଛା ହେଉନଥିଲା। ଏଇ ତଳକୁ ଯିବୁ, ମୁଁ କହିଲି ତୁ ଚାଲେ, ଆମେ ସେମିତି ଜିନିଷ ଟିକେ ନେଇକି ପଳେଇ ଆସିବା। ଆଉ ମାନେ ଏତେ ଜିନିଷ ସବୁ ଆଣିବୁ, ଆଉ ତା ଭିତରେ ପୁଣି ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଗଲେ ଭାରି ବିରକ୍ତ ଲାଗୁଥିଲା। ଥଣ୍ଡା ଏତେ ଜୋର ଲାଗୁଥିଲା, କିଛି କରିବାକୁ ଇଚ୍ଛା ହିଁ ହେଉନଥିଲା। ଆଉ ମୁଁ ତାକୁ କହିଲି ଚାଲ ଟିକେ ଯିବା, ତଳୁ ନେଇକି ପଳେଇ ଆସିବା। ଆଉ ସେ ବି ଆମ ରୁଟି ହିଁ ରାତି ପାଇଁ ରୁଟି ଫୁଟି କରିବାର ବି ନଥିଲା, ରୁଟି ନେଇକି ପଳେଇ ଆସିବୁ ବୋଲି ଭାବିଥିଲୁ। ଆଉ ଏଇଠି ସେ ଚାବି ପକାଉଛି। ଆଉ ବାହାରେ ଏତେ ହାୱା ଦେଉଛି, ମାନେ ବିଶ୍ୱାସ କରିପାରିବେନି। ଆଉ ମୋତେ ତ ଆସିକି ବି ମୋତେ ବି ଟିକେ ଥଣ୍ଡା ବି ହେଇଯାଇଛି, ତଣ୍ଟି ଫଣ୍ଟି ବଥା ହେଇଯାଇଛି, ଥଣ୍ଡା ବି ହେଇଯାଇଛି। ଆଉ ମୁଁ ସେଇଥିପାଇଁ ସେ ଯେଉଁ ଚାହାଟା ଯେଉଁଟା ମାନେ ନାଲି ଚାହାଟା ଯେଉଁଟା କାଢ଼ା ଟାଇପ୍ର, ସେଇଟା ହିଁ ବାର ବାର ପିଇଛି, 2-3 ଥର ଆଜି ପିଇଛି। ତାପରେ ଏଇଠି ଆମେ ତଳକୁ ପଳେଇ ଆସିଲୁ। ଆସିକି ଟିକେ ଏଇଠି ବରା ଛଣା ହେଉଥିଲା। ଯେଉଁ ଏଇଠି ସେ ଗୋଟେ ଯେଉଁ ଦୋକାନ କରନ୍ତି ସେ ମାଉସୀ ଜଣେ, ସେ ବଢ଼ିଆ ମାନେ ଯେଉଁ ତାଙ୍କ ଆଳୁ ଚପଟା ହିଁ ବେଶୀ ଭଲ ଲାଗେ, ଆଳୁଚପ ସାଧା ବରା। ଏଇଠି ମୁଁ ତାଙ୍କ ପାଖରୁ ଆଳୁଚପ 2ଟା ନେଇ ଆସିଲି। ଆଳୁଚପ 4ଟା ଦେଲେ, ଆଉ ତାକୁ ଆଣିକି ମୁଁ ଖାଇ ଖାଇକି ଯିବି ବୋଲି, ଆଉ ମାନେ ଗାଡ଼ିର ଖାଇ ଖାଇକା ଯିବି, ଯେଉଁଠିକି ଆମେ ଯିବୁ ଜିନିଷ ଆଣିବା ପାଇଁ, ସେଇଠି ଗାଡ଼ିର ଖାଇ ଖାଇକା ଯିବି ବୋଲି ନେଇକି ପଳେଇ ଆସିଲି। ମା କହିଲା ତୁ ଖାନା ଠିଆ ହେଇକି, ଲେଟ୍ ହେଇଯିବ, ଆଉ ଗାଡ଼ିରୁ ତୁ ପଳେଇଆ, ନେଇକି ଖାଇ ଖାଇକା ଯିବୁ। ମୁଁ କହିଲି ହଉ। ତ ଏଇଠି ମୁଁ ନେଇ ଆସିଲି। ଆସିକି ଯିବୁ ଗାଡ଼ିରେ ଯାଇକି ବସିବୁ, ଯାଇକି ଖାଇବୁ। ତ ସିଏ ତ ତାର ମନା କଲା, ଖାଇବନି, କହିଲା ମୋତେ ଇଚ୍ଛା ହେଉନି, ମୁଁ ମିଠା ପିଠା ଖାଇକି ଆସିଛି, ତୁ ତୋର ଖା। ଆଉ ମୁଁ ବାହାରକୁ ଆସିବି ମାନେ କିଛି ନ ଖାଇମି ସେଇଟା ତ କେବେ ହେବନି। ଆଉ ମୁଁ ମୋର ଏଠି ଖାଇ ଖାଇକା ଯାଉଥିଲି। ସେ ତାର କହୁଛି କି ତୁ ଏତେ ବାହାର ତେଲ ଜିନିଷ ଖାଆନା, ଜାଣିଥିବେ ତ ଘର ଲୋକଙ୍କ ସାମ୍ନାରେ କିଛି ମାନେ ତେଲ ଭାଜି ଖାଇଲେ ସେମାନେ କ'ଣ କହିବେ, ଏଟା ମୁଁ ଆଉ କ'ଣ କହିବି ନୂଆ କଥା। ଆଉ ସେ ମୋତେ କହୁଥିଲା, କହିଲା ବାହାରେ ତେଲ ଜିନିଷ ଏତେ ଖାଆନା, ଭଲ ନୁହଁ, ଇଏ ନୁହଁ ସିଏ ନୁହଁ। ଆଉ ଅଏଲି ଫୁଡ଼୍ ଗୁଡ଼ାକ ବି ଆକ୍ଚୁଆଲି ଦେହ ପାଇଁ ଭଲ ନୁହଁ, ସେଇଟା ଆଉ ଛାଡ଼ିକି ତ ରହି ହେଉନି, ଯାହା ଯେତେବେଳେ ହେଲେ ଟିକେ ଖାଇବା କଥା, ମାନେ ଖାଇବାକୁ ପଡ଼ୁଛି। ଆଉ ମୁଁ ତ ଭାବୁଛି କି ଏମିତି ପୁରା ବନ୍ଦ ହେଇଯିବ, ମାନେ ଟୋଟାଲ୍ କେହି ଦୋକାନ ଫୋକାନ ପକାଇବେନି, ସିଏ ଗୋଟେ ପ୍ରକାର, ହଁ ଖାଇବିନି ମୁଁ ରହିଯିବି। ତ ଦୋକାନ ପଡ଼ିଥିବ, ସମସ୍ତେ ଖାଉଥିବେ, ମୁଁ ଭାବିକି ରହିମି ହେ ଇଏ ଭଲ ନୁହଁ ଖାଇବିନି, ଏଇଟା ତ ହେଇପାରିବନି ଟୋଟାଲ୍ ବି। ଆଉ ଏଇଠି ଆମେ ଆସିକି ପହଞ୍ଚିଲୁ। ଆଉ ସେ ଯେଉଁ ଫୁଲ ନେବାର ଥିଲା ଆମର ଆକ୍ଚୁଆଲି, ତ ଫୁଲ ଏଇଠି ଆମେ ନେଲୁ। ଏଇଠି ବଢ଼ିଆ ମାନେ ଏପଟରେ ବହୁତ ସାରା ଦୋକାନ ଅଛି, ବଢ଼ିଆ ବଢ଼ିଆ ଫୁଲ ବି ସବୁ ମାନେ ମିଳେ, ଠାକୁରଙ୍କ ଯେଉଁ ପୂଜା ପାଇଁ ଫୁଲ, ଆଉ ଯେଉଁ ରଜନୀଗନ୍ଧା, ଯେଉଁ ଗୋଲାପ, ସେଇ ମାଳ ବି ବଢ଼ିଆ ବଢ଼ିଆ ସବୁ ଥାଏ। ଅଙ୍କଲ ଦେଖନ୍ତୁ ଏଇଠି ଆମେ ଯେତେଟା ମାଳ କହିଥିଲୁ ସେଇ ମାଳ ଦେଲେ। ଆଉ ଆମର କିଛି କୁଚା ଫୁଲ, ଯେଉଁ ଗେଣ୍ଡୁ ଫୁଲ ଦରକାର ଥିଲା, ଆଉ ବେଲପତ୍ର, ତୁଳସୀ ପତ୍ର ସବୁ ମିଶେଇକି ସେ ଦେଇଦେଲେ।
ହଁ, ସବୁ ମିଶେଇକି 50 ଟଙ୍କା ଦେଲେ। ଆଉ ଏଇ ଫୁଲ ପାଖାପାଖି ଆମେ 3 ଦିନ ଭଳିଆ ପୂଜା କରିବୁ, ତ 3 ଦିନ ଭଳିଆ ପୂଜା କଲେ ହେଇଯିବ। ଆଉ ତାପରେ ପୁଣି 3 ଦିନ ପରେ ପୁଣି ନେଇକି ରଖିକି ପୂଜା କରିବୁ। ଆଉ ଏଠି ଆମର ସେମିତି ହିଁ ଫୁଲ ନେଇକି ପୂଜା କରାଯାଏ। ତ ଲଗେଇ ହୁଅନ୍ତା ବାଲକୋନିରେ, ଥରେ ଦୁଇଥର ଲଗେଇଥିଲୁ ଗଛ। ତ ପ୍ରାୟବେଳେ ମା ହେରିକା ଯେତେବେଳେ ଘରକୁ ଯାଆନ୍ତି, କିଛି ଗାଁରେ କିଛି କାମ ଥାଏ, ତ 8 ଦିନ 7 ଦିନ ସେଠି ରହିଗଲେ ଆସିଲା ବେଳକୁ ଗଛ ମରିଯାଇଥିବ। କେହି ନଥିବେ ନା ଦେଖିବା ପାଇଁ, ତ ଆସିଲା ବେଳକୁ ଗଛ ମରିଯାଇଥିବ। ଆଉ କ'ଣ କରିବୁ? ମୁଁ ତାପରେ ସେଇ ଦୋକାନ ବାହାରେ ଗୋଟେ ଜାଗାରେ ନିଆଁ ମାନେ ଜଳା ହେଇଥିଲା, ତ ମୁଁ ଏଇଠି ଟିକେ ନିଆଁ ଖାଉଥିଲି। ନିଆଁ ଖାଉଥିଲି ମାନେ ଗୋଡ଼ ଫୋଡ଼ ସବୁ ଥଣ୍ଡା ଲାଗୁଥିଲା, ମୁଁ ଟିକେ ଗୋଡ଼ ଦେଖେଇ ଦେଉଥିଲି। ସେ ଆସିଲା ପରେ ପୁଣି ସେଇ ଦୋକାନ ପାଖରୁ ଆମର ତାପରେ ଗ୍ରୋସରୀ ଜିନିଷ କିଛି କିଣିକି ନେବାର ଥିଲା, ତ ଆମେ ତାଙ୍କୁ ଏଠି କହୁଥିଲୁ। ଗ୍ରୋସରୀ ଜିନିଷ କିଛି ସେ ଅଙ୍କଲ ଦେଲେ, ଯାହା ଯାହା ଆମର ଦରକାର ଥିଲା ଆମେ ସବୁ ନେଇକି ତାପରେ ଆମେ ପଳେଇ ଆସିଲୁ। ଏଇଠି ଆମେ ଆସିକି ଆମ ରୁମ୍ ପାଖାପାଖି ପହଞ୍ଚି ଗଲୁଣି। ଆଉ ଏଇଠି ମା ତାର ଚାବି ଫାବି ଖୋଲୁଛି, ଆଉ ମୁଁ ତ ସବୁ ଜିନିଷ ଫିନିଷ ଧରିଛୁ, ଯାହା କ୍ଷୀର ଫିର ପ୍ୟାକେଟ୍ ଏମିତି ସବୁ ଯାହା ଜିନିଷ ସବୁ ଆଣିବାର ଥିଲା ସବୁ ନେଇକି ଆସିଥିଲୁ, ସବୁ ଧରିଛୁ। ଆମର ତ ସେଇ ସବୁବେଳେ ସେଇ ପ୍ରୋବ୍ଲେମ୍ ଆମର, ମୁଁ ଫୋନ୍ଟା ଧରିଥିବି ଆଉ ଜିନିଷ ଫିନିଷ ଯେହେତୁ ଧରିଥିବି, ମା ତାର ଚାବି ଖୋଲିବା ପାଇଁ ସବୁ ଜିନିଷକୁ ତଳେ ଥୋଇବ, ତଳେ ଥୋଇକି ପୁଣି ଚାବି ଖୋଲିବ। କିଛି ଜିନିଷ ହାତରେ ଧରିଥିଲା, ଆଉ କିଛି ବି ତଳେ ଥୋଇକି ପୁଣି ଚାବି ଖୋଲିଲା। ଆଉ ଲାଇଟ୍ ବି ଆମେ ଖୋଲା କରିଦେଇ ଯାଇଥିଲୁ। ମୁଁ ଜାଣିଛି ଭିଡ଼ିଓ କରୁଛୁ, ଆସିଲା ବେଳେ ପ୍ରୋବ୍ଲେମ୍ ହେଉଛି ବୋଲି ଲାଇଟ୍ ବନ୍ଦ ଥିବ ନା, ତ ସେଥିପାଇଁ ମୁଁ ଲାଇଟ୍ ଖୋଲା କରିଦେଇକି ଏବେ ଯାଉଛି। ଏଇଠି ସବୁ ଜିନିଷ ଫିନିଷ ଥୋଇଦେଲୁ। ତାପରେ ଦେଖନ୍ତୁ, ଏଇଠି ଏତିକି ସାରା ଜିନିଷ ନେଇକି ଆମେ ଆସିଲୁ। ତାପରେ ଏଇଠି ଆମର ହେଇଗଲାଣି 8:30, 8:30 ପାଖାପାଖି। ଆଉ ମା ତାର କହିଲା, ଚାଲ ଖାଇଦେବା। ରୁଟି ବି ନେଇ ଆସିଥିଲୁ। ଏଇଠି ଅଣ୍ଡା ତରକାରୀ ଥିଲା, ଟିକେ ଗରମ କରିଦେଇକି ଖାଇଦେଲୁ। ଏଇଠି ଦେଖନ୍ତୁ, ଆମେ ଦୁଇ ଜଣ ଯାକ ଖାଇ ଦେଇଛୁ। ଥଣ୍ଡା ତ ଯେଉଁ ଭଳିଆ ଲାଗୁଛି ଜାଣିଥିବେ, ଆଉ କେମିତି ଖାଇଦେଇକି ଶୀଘ୍ର ଶୋଇପଡ଼ିଲେ ଗଲା। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ like, comment, share and subscribe କରିବାକୁ ଜମା ବି ଭୁଲିବେନି। ତାପରେ ଆମେ ଏଇଠି ମାଆର ମୋର ଟିକେ କଥା ହେଇକା ଖାଉଥିଲୁ କି ଆଉ କାଲି କ'ଣ ରୋଷେଇ ହେବ। ମା ମୋତେ ପଚାରିଲା, କାଲି କ'ଣ ଖାଇବୁ କହ, ମୁଁ କରିଦେବି, ଆଉ କ'ଣ ରୋଷେଇ କରିବା। ଏଇଆ ସବୁ ଆମର କଥାବାର୍ତ୍ତା ଚାଲିଛି, ଆଉ ଏପଟରେ ଖିଆ ବି ଚାଲିଛି। ଆଉ ତାପରେ ହେଉଛି ଆଉ ଗୋଟେ କଥା, ଏବେ ମାନେ ଶୀତ ଦିନ, ଏବେ ଖାଲି ଯାହା ବି ମାନେ ଖାଇବେ, ମାନେ 5 ମିନିଟ୍ ଭିତରେ ତରକାରୀ ସାଙ୍ଗେ ସାଙ୍ଗେ ଥଣ୍ଡା ହେଇଯାଉଛି। ଏଇଟା ସମସ୍ତେ ପାଖାପାଖି ଫିଲ୍ କରୁଥିବେ। ମାନେ ତରକାରୀ ପୁରା ଗରମ ଥିବ, ତୁମେ ନେଇକି ଆସିଥିବ, 2-3 ମିନିଟ୍ ଖାଇବା ପରେ ତରକାରୀ ସାଙ୍ଗେ ସାଙ୍ଗେ ଥଣ୍ଡା ହେଇଯାଇଥିବ। ଆଉ ମା ତାର ମୋତେ କହୁଛି, ତୁ ଭିଡ଼ିଓଟା ଅନ୍ କରି ଥୋଇଦେଲୁ, ମୁଁ ଖାଉଛି। ମୁଁ କହିଲି, ହଁ, ମୁଁ ଅନ୍ କରି ଥୋଇ ଦେଇଛି, ତୁ ଖା, ମୁଁ ସାଙ୍ଗେ ସାଙ୍ଗେ ଅଫ୍ କରିଦେବି। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, କହିଲି like, comment, share and subscribe କରିବାକୁ ଜମା ବି ଭୁଲିବେନି। ଆଉ ମୋ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଆଉ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ thank you for watching Rupali Lifestyle. ଦେଖାହେବ ଆଉ ଗୋଟେ ନେକ୍ସଟ ନ୍ୟୁ ବ୍ଲଗ୍ରେ।